ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବା ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ଆଜିର ପ୍ରଥମ ପ୍ରଶ୍ନଟି, ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ କେଉଁଠାରେ? Option A Mathura, option B Dwarka, option C Ayodhya, option D Kashi. ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡସ୍ ମାନେ, ପ୍ରଥମ କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ। ଦେଖିବା କେଉଁମାନେ ଜାଣିଛନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରିଥିବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, କେଉଁ ଅଙ୍ଗ ଖରାପ ହେଲେ ଶରୀରର ଜଳ ନିୟନ୍ତ୍ରଣ ବିଗିଡ଼ି ଯାଇପାରେ? ଅପସନ୍ ଏ ଆଖି, ଅପସନ୍ ବି କାନ, option C kidney, option D ଦାନ୍ତ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି କିଡନୀ। କିଡନୀ ଅଙ୍ଗ ଶରୀରରେ ଖରାପ ହେବା ଦ୍ୱାରା ଜଳର ନିୟନ୍ତ୍ରଣ ବିଗିଡ଼ି ଯାଇପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ସକାଳୁ ଖାଲି ପେଟରେ ଅତ୍ୟଧିକ କଫି ପିଇଲେ କେଉଁ ସମସ୍ୟା ବଢ଼ିପାରେ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ଏସିଡିଟି, ଅପସନ୍ ସି କାନ ବିନ୍ଧା, ଅପସନ୍ ଡି ଦାନ୍ତ ହଲିବା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଏସିଡିଟି। ସକାଳୁ ଖାଲି ପେଟରେ ଅତ୍ୟଧିକ କଫି ପିଇବା ଦ୍ୱାରା ଏସିଡିକ୍ ସମସ୍ୟା ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, କେଉଁ ଫଳକୁ ଜୁସ୍ କରି ପିଇବା ଦ୍ୱାରା ବଦଳରେ ଚୋବାଇ ଖାଇଲେ ଅଧିକ ଫାଇବର ମିଳେ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ତରଭୁଜ, ଅପସନ୍ ସି ସେଓ, ଅପସନ୍ ଡି ଆମ୍ବ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ସେଓ। ସେଓକୁ ଜୁସ୍ ନ କରି ଚୋବାଇ ଖାଇବା ଦ୍ୱାରା ଅଧିକ ମାତ୍ରାରେ ଫାଇବର ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଗୁଡ଼ ଓ ଚଣା ଖାଇଲେ ଶରୀରରେ କେଉଁ ଉତ୍ପାଦନ ଶୀଘ୍ର ବଢ଼ିଥାଏ ବୋଲି କୁହାଯାଏ? ଅପସନ୍ ଏ ଚର୍ବି, ଅପସନ୍ ବି iron, option C calcium, option D uric acid. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଆଇରନ୍। ଗୁଡ଼ ଓ ଚଣା ଖାଇବା ଦ୍ୱାରା ଶରୀରରେ ଆଇରନ୍ର ଉପାଦାନ ଶୀଘ୍ର ବଢ଼ିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ଶୁଖିଲା କାଶ ହେଲେ ମହୁ ସହିତ କ'ଣ ରସ ମିଶାଇ ପିଇଲେ ବା ଖାଇଲେ ଆରାମ ମିଳିଥାଏ? ଅପସନ୍ ଏ ଅଦା ରସ, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି ପିଆଜ ରସ, ଅପସନ୍ ଡି ଟମାଟୋ ରସ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ଅଦା ରସ। ଶୁଖିଲା କାଶ ହେଲେ ମହୁ ସହିତ ଅଦା ରସ ମିଶାଇ ଖାଇବା ଦ୍ୱାରା କ'ଣ ଆରାମ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ପୃଥିବୀରେ ସବୁଠାରୁ ଶସ୍ତା ଓ ପ୍ରାକୃତିକ ମଲ୍ଟିଭିଟାମିନ୍ ଭାବେ କେଉଁ ଶାଗକୁ କୁହାଯାଏ? ଅପସନ୍ ଏ ଆଳୁ ଶାଗ, ଅପସନ୍ ବି ବାଇଗଣ ଶାଗ, ଅପସନ୍ ସି ସଜନା ଶାଗ, ଅପସନ୍ ଡି ମୂଳା ଶାଗ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ସଜନା ଶାଗ। ପୃଥିବୀରେ ସବୁଠାରୁ ଶସ୍ତା ଓ ପ୍ରାକୃତିକ ମଲ୍ଟିଭିଟାମିନ୍ ହେଉଛି ସଜନା ଶାଗ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, କେଉଁ ପରିବାକୁ ସାଲାଡ଼ ଭାବେ ଖାଇଲେ ହଜମ ପ୍ରକ୍ରିୟା ଭଲ ହୁଏ ବୋଲି କୁହାଯାଏ? ଅପସନ୍ ଏ କଖାରୁ, ଅପସନ୍ ବି ଗାଜର ଓ ବିଟ୍, ଅପସନ୍ ସି ଆଳୁ, ଅପସନ୍ ଡି ଭେଣ୍ଡି। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଗାଜର ଓ ବିଟ୍। ଏହି ଦୁଇ ପରିବାକୁ ସାଲାଡ଼ ଭାବରେ ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ସବୁଠାରୁ ଭଲ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ସୋରିଷ ତେଲରେ ରସୁଣ ଫୁଟାଇ ପାଦ ତଳେ ମାଲିସ କଲେ କେଉଁ ସମସ୍ୟାରୁ ଆରାମ ମିଳିଥାଏ? ଅପସନ୍ ଏ ଦାନ୍ତ ବିନ୍ଧା, ଅପସନ୍ ବି ଆଖି ପୋଡ଼ା, ଅପସନ୍ ସି ଥଣ୍ଡା, ଅପସନ୍ ଡି ଶରୀରର ବିନ୍ଧା।
ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଥଣ୍ଡା। ସୋରିଷ ତେଲରେ ରସୁଣ ଫୁଟାଇ ପାଦରେ ମାଲିସ କରିବା ଦ୍ୱାରା ସବୁଠାରୁ ଥଣ୍ଡା ଦୂରେଇ ଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ରାତିରେ କାକୁଡ଼ି ସହିତ କ'ଣ ଖାଇଲେ ପେଟ ସଫା ହୁଏ ବୋଲି କୁହାଯାଏ? ଅପସନ୍ ଏ ଚିନି, ଅପସନ୍ ବି ମଇଦା, ଅପସନ୍ ସି ଲୁଣ, ଅପସନ୍ ଡି ଇସବଗୋଲ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ଇସବଗୋଲ। ରାତିରେ କାକୁଡ଼ି ସହିତ ଇସବଗୋଲ ଖାଇବା ଦ୍ୱାରା ପେଟ ସଫା ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ। ମଣିଷର ଜିଭର କେଉଁ ଅଂଶ ମିଠା ସ୍ୱାଦ ଚିହ୍ନଟ କରିବାରେ ସହାୟକ ବୋଲି କୁହାଯାଏ? ଅପସନ୍ ଏ ପଛ ଅଂଶ, ଅପସନ୍ ବି ଆଗ ଅଂଶ, ଅପସନ୍ ସି ମଝି ଅଂଶ, ଅପସନ୍ ଡି ପାର୍ଶ୍ୱ ଅଂଶ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଆଗ ଅଂଶ। ମଣିଷ ଜିଭର ଆଗ ଅଂଶ ମିଠା ସ୍ୱାଦ ବାରିପାରେ ବା ଚିହ୍ନଟ କରିବାରେ ସହାୟତା କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ। ଶୀଘ୍ର ଝାଡ଼ା ବନ୍ଦ କରିବା ପାଇଁ କେଉଁ ଫଳର ରସ ବ୍ୟବହାର କରିବା ଉଚିତ ବୋଲି କୁହାଯାଏ? ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି ଅଁଳା, ଅପସନ୍ ଡି ଅଙ୍ଗୁର। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଅଁଳା। ଶୀଘ୍ର ଝାଡ଼ା ବନ୍ଦ କରିବା ପାଇଁ ଅଁଳା ରସର ବ୍ୟବହାର କରିବା ଉଚିତ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ। କେଉଁ ଫଳର ଚୋପାରେ ଅଧିକ ଆଣ୍ଟିଅକ୍ସିଡାଣ୍ଟ ଥାଏ ବୋଲି କୁହାଯାଏ? ଅପସନ୍ ଏ ଡାଳିମ୍ବ, ଅପସନ୍ ବି ସେଓ, ଅପସନ୍ ସି କଦଳୀ, ଅପସନ୍ ଡି ତାଳ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ଡାଳିମ୍ବ। ଡାଳିମ୍ବ ଫଳର ଚୋପାରେ ସବୁଠାରୁ ଅଧିକ ଆଣ୍ଟିଅକ୍ସିଡାଣ୍ଟ ଥାଏ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ। ଶରୀରର କେଉଁ ଅଙ୍ଗରେ ସାଧାରଣତଃ ବିଶେଷ ପ୍ରକାର ଯନ୍ତ୍ରଣା ଅନୁଭବ ହୁଏ ନାହିଁ? ଅପସନ୍ ଏ ହୃଦୟ, ଅପସନ୍ ବି ମସ୍ତିଷ୍କ, ଅପସନ୍ ସି ଯକୃତ, ଅପସନ୍ ଡି ଚର୍ମ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ମସ୍ତିଷ୍କ। ଶରୀରର ମସ୍ତିଷ୍କ ଅଙ୍ଗରେ ସାଧାରଣତଃ ପ୍ରକାର ବିଶେଷ ଭାବେ ଯନ୍ତ୍ରଣା ଅନୁଭବ ହୋଇନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ। ନଡ଼ିଆ ତେଲ କିମ୍ବା ସୋରିଷ ତେଲ ସହିତ କ'ଣ ମିଶାଇ ସଂକ୍ରମଣ ଜାଗାରେ ଲଗାଇଲେ ଶୀଘ୍ର ଭଲ ହୁଏ ବୋଲି କୁହାଯାଏ? ଅପସନ୍ ଏ ଖରା ଗୁଣ୍ଡ, ଅପସନ୍ ବି ହଳଦୀ ଗୁଣ୍ଡ, ଅପସନ୍ ସି ଅଦା ରସ, ଅପସନ୍ ଡି ଲବଙ୍ଗ ଗୁଣ୍ଡ। ତା ସଠିକ୍ ଉତ୍ତର ରହିଛି ହଳଦୀ ଗୁଣ୍ଡ। ନଡ଼ିଆ ତେଲ କିମ୍ବା ସୋରିଷ ତେଲ ସହିତ ହଳଦୀ ଗୁଣ୍ଡ ଲଗାଇବା ଦ୍ୱାରା ସଂକ୍ରମଣ ଜାଗାରେ କ'ଣ ନା ସଂକ୍ରମଣ ଠିକ୍ ହୋଇଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ। ସୂର୍ଯ୍ୟାସ୍ତ ପରେ ଅତ୍ୟଧିକ ଭାରୀ ଖାଦ୍ୟ ଖାଇଲେ କେଉଁ ସମସ୍ୟା ଦେଖିବାକୁ ମିଳିଥାଏ? ଅପସନ୍ ଏ ରକ୍ତ ସଫା ହେବା, ଅପସନ୍ ବି ଦୃଷ୍ଟିଶକ୍ତି ବଢ଼ିବା, ଅପସନ୍ ସି ହଜମ ସମସ୍ୟା, ଅପସନ୍ ଡି ଉଚ୍ଚତା ବଢ଼ିବା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ହଜମ ସମସ୍ୟା ହେବା। ସୂର୍ଯ୍ୟାସ୍ତ ପରେ ଅତ୍ୟଧିକ ଭାବେ ଖାଦ୍ୟ ଖାଇବା ଦ୍ୱାରା ହଜମ ସମସ୍ୟା ଦେଖାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ। ପାଦରେ କେଉଁ ପ୍ରକାରର ଗୁଣ୍ଡ ଲଗାଇଲେ ପାଣି ଭରା ଫୋଟକା ଶୀଘ୍ର ଭଲ ହୁଏ ବୋଲି କୁହାଯାଏ? ଅପସନ୍ ଏ ଖାର ଗୁଣ୍ଡ, ଅପସନ୍ ବି ହଳଦୀ ଗୁଣ୍ଡ, ଅପସନ୍ ସି ଅଦା ରସ, ଅପସନ୍ ଡି ଲବଙ୍ଗ ଗୁଣ୍ଡ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ଖାର ଗୁଣ୍ଡ। ପାଦରେ ଖାର ଗୁଣ୍ଡ ବା ଏହି ଗୁଣ୍ଡ ଲଗାଇବା ଦ୍ୱାରା ପାଣି ଭରା ଫୋଟକା ଶୀଘ୍ର ଭଲ ହୋଇଥାଏ। ଦେଖିବା ଫ୍ରେଣ୍ଡସ୍ ମାନେ ପରବର୍ତ୍ତୀ ପ୍ରଶ୍ନଟି। ସକାଳୁ ଉଠି ଖାଲି ପେଟରେ କେଉଁ ପତ୍ର ଚୋବାଇଲେ ମୁହଁର ଦୁର୍ଗନ୍ଧ ଓ ଗ୍ୟାସ୍ ସମସ୍ୟା ଦୂର ହୁଏ ବୋଲି କୁହାଯାଏ? ଅପସନ୍ ଏ କଦଳୀ ପତ୍ର, ଅପସନ୍ ବି ଆମ୍ବ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ବରପତ୍ର। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ତୁଳସୀ ପତ୍ର। ସକାଳୁ ଉଠି ଖାଲି ପେଟରେ ତୁଳସୀ ପତ୍ର ଚୋବାଇଲେ ମୁହଁର ଦୁର୍ଗନ୍ଧ ଓ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆଉ କେଉଁ ନାମରେ ଡକାଯାଏ? ଅପସନ୍ ଏ ମୁକ୍ତିର ମନ୍ଦିର, ଅପସନ୍ ବି ବଡ଼ ଦେଉଳ, ଅପସନ୍ ସି ବଡ଼ ମନ୍ଦିର, ଅପସନ୍ ଡି ଜଗନ୍ନାଥ ବଡ଼ ମନ୍ଦିର। ତ ଫ୍ରେଣ୍ଡସ୍ ମାନେ, ଏଇ କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ ରହିଛି। ତ ଫ୍ରେଣ୍ଡସ୍ ମାନେ, ସମୟ ଷ୍ଟାର୍ଟ ହେଇଛି, କମେଣ୍ଟ କରନ୍ତୁ ନିଶ୍ଚୟ ଭାବେ। ତ ଫ୍ରେଣ୍ଡସ୍ ମାନେ, ସମୟଟି ସରିଯାଇଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭାବେ କମେଣ୍ଟ କରିଥିବେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆଉ କେଉଁ ନାମରେ ଡକାଯାଇଥାଏ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଅଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ବି ସବସ୍କ୍ରାଇବ୍ କରୁନାହାନ୍ତି ଆମ ଚ୍ୟାନେଲକୁ, ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆଉ କେଉଁ ନାମରେ ଡକାଯାଏ।